ତଥାସ୍ତୁ। କଣ ବର ମାଗିବ?
ବର ମାଗିବି, ସବୁଦିନ ସିନ୍ଦୁର ପିନ୍ଧିଥାଏ। ମୋର ଆଉ କିଛି ବର ଦରକାର ନାହିଁ। ସବୁଦିନ ଏରକ ସିନ୍ଦୁର ପିନ୍ଧିଥାଏ। ମଲାବେଳେ ନା ମୁଁ ସିନ୍ଦୁର ନେଇକି ଯାଏ। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଲା ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଉ ପ୍ରଥମ ସୋମବାରରେ ଆମେ ନଥିଲୁ ଘରେ, ବାହାଘର ଯେହେତୁ ଯାଇଥିଲୁ, ପଳେଇ ଆସିଥିଲୁ, କିନ୍ତୁ ଆମେ ମନ୍ଦିର ଯାଇପାରିନଥିଲୁ, ଯେହେତୁ ଦିନ ହେଲାର ଟିକେ ଆସିଲୁ ବାହାଘରିଆ କାମ ସାରିକି। ତ ଦ୍ୱିତୀୟ ସୋମବାର ଆଜି, ତ ଆମେ ବାହାରିଛୁ ଏବେ ଯିବା ନଈକି ପାଣି ଆଣିବା ପାଇଁ। ମାନେ ଆମର ଏଠି ବୁଢ଼ାବଳଙ୍ଗ ନଦୀ, ତ ନଦୀରୁ ପାଣି ଆଣିକି ଆମେ ଶିବଙ୍କ ମଥାରେ ଢାଳୁ। ତ ଆମର ତ ଦୁଇଟା ମନ୍ଦିର ଘର ପାଖରେ, ତ ଯେଉଁ ମନ୍ଦିର ହେଲେ ବି ଆମେ ଢାଳି ଦେଉ, ଯେଉଁଠି ନନା ଥାଆନ୍ତି। ଆଉ ତ ଏବେ ସବୁ ସକାଳୁ ସକାଳୁ କାମ ଦାମ ସବୁ ସରିଗଲାଣି, ଆଉ ଆମେ ସମସ୍ତେ ବାହାରି ପଡ଼ିଛୁ ଯିବା ଆମେ ନଦୀକୁ। ଆଉ ନଦୀରୁ ପାଣି ଆଣିକି ଢାଳିକି ମାନେ ଶିବଙ୍କୁ ପୁରା ଥଣ୍ଡା କରିଦେବା। ମାନେ ଏମିତି ଗୋଟେ ଭାଗ୍ୟରେ ଥିଲେ ମିଳେ, ପାଖରେ ଗୋଟେ ନଈ ଥିବ, ନଈରୁ ପାଣି ନେଇକି ଶିବଙ୍କ ମଥାରେ ଢାଳିବା। କିନ୍ତୁ ମୁଁ ଯେତେବେଳେ ସାନ ଥିନି, ତ ଆମର ତ ନଈ ନାହିଁ, ପୋଖରୀ। ତ ସେଥିପାଇଁ ପୋଖରୀରୁ ତ ପାଣି ଆସିକି ଢଳା ହୁଏନି, ବହୁତ ଦୂର ନଈ, ସେଥିପାଇଁ ନଈ ମାନେ ନଈରୁ ଆଣିକି ଢାଳିଟା ମାନେ ଭାରି କଷ୍ଟ ହେଉଥିଲା। ତ ସେଇଥିପାଇଁ ଆମେ ସମସ୍ତେ ସେଇ କୂଅରୁ ହିଁ ଉଠଉ ଆଉ କୂଅରୁ ହିଁ ଢାଳୁ। ତ ଏଇଠି ଗୋଟେ ଭାଗ୍ୟର କଥା ଯେ ମୁଁ ନଦୀରୁ ନେଇକି ମାନେ ବୁଢ଼ାବଳଙ୍ଗ ନଦୀରୁ ନେଇକି ପ୍ରଭୁଙ୍କ ପାଖରେ ପାଣି ଢାଳି ପାରୁଛି। ତ ଚାଲନ୍ତୁ ଯିବା ସଙ୍ଗେ ସଙ୍ଗେ। ଆଉ ବହୁତ ଶୀଘ୍ର ବି ଯାଇତେ ହେବ, କାହିଁକିନା ଶୀଘ୍ର ଆସିଲେ ପୁଣି ରୋଷେଇବାସ ଅଛି, ଆଉ ସୋନୁ ଏକା ତ ସ୍କୁଲ ଯାଇଛନ୍ତି। ତ ଚାଲନ୍ତୁ ଯିବା। ଆଉ ଆଜି କେମିତି ଆମେ ପାଣି ଢାଳୁଛୁ, ଯଦି ହୁଏ ତ ମୁଁ ଭିଡ଼ିଓ ଦେଖେଇ ପାରିବି କି ନାହିଁ ତା ତ ମୁଁ କହିପାରୁନି, ଯେହେତୁ ମୋ ମନ୍ଦିରକୁ ମୋବାଇଲ ଏଲାଉ ମାନେ ନେଇକି ଯିବାଟା ସମ୍ଭବ ନୁହେଁ। ତ ଚାଲନ୍ତୁ ଯିବା। ଆଉ ଦିନ ସାରାରେ କ'ଣ ହେଉଛି ଆପଣଙ୍କ ପାଖରେ ସବୁ କିଛି ସେୟାର ହେବ। ତ ଆଜି ହେଲା ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଆହୁରି ରହିଲାଣି ତିନିଟା। ତ ଚାଲନ୍ତୁ, ଆମେ ବି ବାହାରି ପଡ଼ୁଛୁ, ଆମ ସହିତ ଆମ ଚୁନୁ ବି ଯିବ। ଆଉ ଏଇପଟେ ଆମର ବଡ଼ ଚେଞ୍ଜ କରୁଛନ୍ତି, ମାନେ ଲୁଗାପଟା ପିନ୍ଧୁଛନ୍ତି, ଯେହେତୁ ହ୍ୱାଇଟ୍ କଲର୍ ସବୁ ପିନ୍ଧିକି ଯିବା ଟିକେ। ଆଉ ମେଘୁଆ ମେଘୁଆ କରିଛି, ପୁରା ଶ୍ରାବଣ ମାସର ମେଘ ଦେଲା ଭଳିଆ। ହଁ, ଆସ ଏଇଠି। ତାପଟେ ଦେଖନ୍ତୁ, ବଡ଼ ଯା ଆମର ଅନେଇଥିଲେ, ପଳେଇଗଲେଣି। ତ ରେଡ଼ି ହେଇଗଲେଣି। ଆଉ ସମସ୍ତେ ମିଶିକି ଯିବାର ମଜା ଗୋଟେ କିଛି ଅଲଗା ଥାଏ। ଏକୁଟିଆ ଖାଇବାରେ ମଜା ଅଲଗା ଥାଏ, ମିଶିକି ଖାଇବାରେ ମଜା ଗୋଟେ ଅଲଗା ଥାଏ, ଆଉ ସମସ୍ତେ ମିଶିକି ମନ୍ଦିର ଯିବାରେ ଗୋଟେ ଅଲଗା ଥାଏ ଆଉ ମଜା, ଆଉ ଗୋଟେ ଏକାଠିଆ ଯିବାରେ ମଜା ଅଲଗା ଥାଏ। କିନ୍ତୁ ଆମ ଲିସି ଯିବନି, ଯେହେତୁ ତାଙ୍କର ସ୍କୁଲ ଅଛି, ସେଥିପାଇଁ ଲିସିକି ନେବାନି ହେଲା। ଆମେ ଯିବା, ପାଣି ଢାଳିବା, ଆସିବା। ତ ଚାଲନ୍ତୁ ଯିବା। ଭଲ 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 ବମ୍ ବଲେ ବମ୍। କଜଟିଆ ବାବା ପାର କରେଗା କୁହ, କଜଟିଆ ବାବା ପାର କରେଗା, ପାର୍ବତୀ ପତି ପାର କରେଗା। ଆମେ ବାହାରି ପଡ଼ିଛୁ ଆମ ବୁଢ଼ାବଳଙ୍ଗ ନଦୀ ପାଣି ଢାଳିବାର ଗୋଟେ କେତେ ମଜା ଦେଖ। ମାନେ ବର୍ଷକୁ ଥରେ ଶ୍ରାବଣ ମାସ ଆସେ, ପାଣି ଢାଳିବା ପାଇଁ ଆକାପାକା ହେଇଯାନ୍ତି। ତାଙ୍କର ଟାଇମ୍ ନାହିଁ, ଯେହେତୁ ସେ ଅଙ୍ଗନବାଡ଼ିରେ ଚାକିରି କରନ୍ତି, ତ ସେଥିପାଇଁ ତାଙ୍କର ଟାଇମ୍ ନାହିଁ। କିନ୍ତୁ ଆମେ ସେଇଥିପାଇଁ ସେଇ ବ୍ୟସ୍ତ ଭିତରେ ଆମେ ଶୀଘ୍ର ଯିବା, ପାଣି ଢାଳିକି ଆଣିକି ଠାକୁରଙ୍କୁ ଆଜି ଥଣ୍ଡା କରିଦେବା। ପ୍ରଭୁ ଆଉ ଏତେ ରାଗନି, ମୋ ପ୍ରଭୁ ଶୋଇଛନ୍ତି। ମୋ ପ୍ରଭୁ ଯେତେବେଳେ ଉଠିବେ ନା, ମାନେ ମୋ ତାଣ୍ଡବ, ଶିବଠୁ ବଳି ମୋ ପ୍ରଭୁ ହେଲା।
ତାଣ୍ଡବ।
ତାଙ୍କୁ ଶାନ୍ତ କରିକି ଶୋଇ ଦେଇକି ମୁଁ ଯାଉଛି ପାଣି ଢାଳିତେ। ଶିବକୁ ଥଣ୍ଡା କରି ଆସିକି ମୋ ସ୍ୱାମୀକୁ ଥଣ୍ଡା କରିଦେବି। ଦେଖନ୍ତୁ, ତାର ବାହାରିକି ସବୁ ରେଡି ହଉଛନ୍ତି।
ସିଏ ଆଗୁଆ ପଳେଇ ଯାଉଛନ୍ତି।
ଚାଲ ରେଡି ମାଡ଼ି ଭଲ ବମ୍ ଯିବା। ତାପରେ କିସ ପୁରା ପାଣି ଢାଳିବା ପାଇଁ ଯାଉଛନ୍ତି, କିନ୍ତୁ ସେ ଯାଉନି। ତୁ ଯାଉଛୁ ନା? ଯାଉନାହିଁ। ସତରେ ଯାଉନୁ? ଯା ନା, ଯାଉନାହିଁ। ଆମେ ମନ୍ଦିରରୁ ପାଣି ଢାଳିକି ପଳେଇ ଆସିଲୁ ଆଉ ଆସିକି ଘରେ ହିଁ ପହଞ୍ଚି ଯାଇଛୁ। ଆମ ପାଣି ମାନେ ନଈର ପାଣି ବହୁତ ଆସିଛି, ମାନେ ପୁରା ନଈ ଫୁଲ୍ ହେଇଯାଇଛି। ଯେହେତୁ ମୁଁ ସେଠିକି ମୋବାଇଲ ନେଇନଥିଲି, ସେଥିପାଇଁ ଆପଣଙ୍କ ପାଖରେ ଦେଖେଇ ପାରିନି। ତ କେବେ ବି ମୁଁ ନେଇକି କେବେ ଦେଖେଇବି, କେବେ ବି ଯଦି ପାଣି ଆସିଛି, ଯେ ହିସାବରେ ପାଣି ଆସିଛି, ତ ଏପଟକୁ ତ ବାହାରକୁ ବି ଆସିବ, ଆପଣଙ୍କ ପାଖରେ ନିଶ୍ଚିତ ସେୟାର ହେବ। ଆଉ ଏପଟେ ଆମେ ଆସିସାରିଲେଣି ନଈରୁ, ମାନେ ପାଣି ଢାଳିକି ମନ୍ଦିରରୁ। ଆମ ଚୁନୁ ବି ଯାଇଥିଲା ପାଣି ଢାଳିତେ, ପାଣି ଢାଳିକି ଛୁଆ ଆମର ଅଙ୍ଗନବାଡ଼ି ବାହାରିଲାଣି। ଆଉ ଚାଲନ୍ତୁ, ତାପରେ ରୋଷେଇବାସ କରି ମାନେ କରିବା ପାଇଁ ପଡ଼ିବ। ଆଉ ଆମର ଗୋଟେ ଖଜା ପଣସ ଆସିଥିଲା, ଯେଉଁ ପଣସଟା କି ଏବେ ଖୋଲା ହେଇଛି, କିନ୍ତୁ କେହି ଖାଇନାହାନ୍ତି, ସେମିତି ପଡ଼ିଛି। ଆଗରୁ ଏଇ ପଣସ ସମସ୍ତେ ଖାଉଥିଲେ ମନ ଶାନ୍ତି କରିକି, ଏବେ ଆଉ ସେମିତି ଖାଇବା ପାଇଁ କେହି ବାହାରୁନାହାନ୍ତି। ତ ଆମର ଯେହେତୁ ଆଜି ସୋମବାର, ସେଥିପାଇଁ ଆମର ତ ଆଜି ଉପାସ। ଉପାସ ମାନେ ଆମେ ଅରୁଆ ହିଁ ଖାଉ, ଉଷୁନା ଖାଉନା। ତ ସେଥିପାଇଁ ଅରୁଆର ଭାତ, ମାନେ ଭାତ ରନ୍ଧା ହେଇଛି, ତା ଭିତରେ ବିଲାତି ଆଳୁ ପଡ଼ିଛି, ଚଟଣି ହେବ ଆଉ ଡାଲି ହେବ, ଆଉ ଗୋଟେ କିଛି ହେବ। ମା କିସ କରୁଛନ୍ତି ଦେଖିବା ଚାଲନ୍ତୁ ଚୁଲି ପାଖରେ। ଆଉ ବର୍ଷା କାଚୁଛୁ, ମାନେ ଭଣ୍ଡାଟା କରିଦେଇଛ ନା? ଭଣ୍ଡାଟା ସେଇଟା ନା, ଭଣ୍ଡା ବସିଛି ଏପଟେ, ଡାଲି ହେଇ ସିଝିଗଲାଣି। ଆଉ ଏପଟେ ଆମ ସାର୍ କିସ କରୁଛନ୍ତି, ଚାଲନ୍ତୁ ଦେଖେଇ ଦେଉଛୁ। ଆମେ ଯାଇଥିଲେ ପାଣି ଢାଳିତେ, ଆଉ ଲୁଗା ଗୁଡ଼ାକ ସବୁ ଆସିକି ସବୁ ଶୁଖା ହେଲାଣି, କାହିଁକିନା ଲୁଗା ଗୁଡ଼ା ସବୁ କଷ ହେଇଯିବ ନହେଲେ, ନଈରୁ ବୁଡ଼ିକି ଆସିଛେ ନା।
ତ ଆମେ ସବୁ ନଈରେ ପାଣି ଢାଳିକି ଆସିଲୁଣି। ସାର୍ ଆମର ଶୋଇଛନ୍ତି, ଶିବ ଆମର ଏଇଠି ଶୋଇଛନ୍ତି, ମୋ ଶିବ ଏଇଠି ଶୋଇଛନ୍ତି, ଆଉ ସେ ଶିବ ତ ତାଙ୍କର ମନ୍ଦିର ତାଣ୍ଡବ କରୁଛନ୍ତି। ଆଉ ନିଦ ଭାଙ୍ଗୁନି। ଚାଲ ଯାହା ଟିକେ ଖାଇଦେବା, ଭୋକ କଲାଣି। ଆମେ ଦେଖିଲାକୁ ଶିବକୁ ସେଇଠି ଖୋଜୁଛେ, ଶିବ ଦେଖିଲାକୁ ଏଇଠି।
ଓଁ ତଥାସ୍ତୁ। କଣ ବର ମାଗିବ?
ମୁଁ ବର ମାଗିବି, ସବୁଦିନ ସିନ୍ଦୁର ପିନ୍ଧିଥାଏ। ମୋର ଆଉ କିଛି ବର ଦରକାର ନାହିଁ। ସବୁଦିନ ଏରକ ସିନ୍ଦୁର ପିନ୍ଧିଥାଏ, ମଲାବେଳେ ନା ମୁଁ ସିନ୍ଦୁର ନେଇକି ଯାଏ। ଥାଉ, ତାଣ୍ଡବ କରନି। ମୁଁ ସେଇଠି ଶିବଙ୍କ ତାଣ୍ଡବ ଦେଖିକି ଆସିକି ମୁଁ ରାଗି ଯାଇଛି, ଆଉ ତମେ ତାଣ୍ଡବ କରନି, ଥାଉ।
ଶୁଣ, ଯେତେ ଶିବକୁ ଡାକ, ଯେତେ ଭଗବାନଙ୍କୁ ଡାକ, ଯଦି ଇଏ କହିଦେଲା ନା, ଯଦି ମନ ସଫା ଥିବ ନା, ଗୋବର ଗଡ଼ିଆ ଗଙ୍ଗା, ଜୟ ମା ଗଙ୍ଗା, ବୁଝିପାରିଲ କି?
ତମେ ତାହେଲେ ଏଇଠି ବୁଡ଼ ପକେଇଦେଲ।
ଏଇଠି ବୁଡ଼ ପକେଇଦେବି। ଯଦି ସମସ୍ତଙ୍କୁ ଭଲ ପାଉଥିବ, ସମସ୍ତଙ୍କୁ ସମାନ ଆଖିରେ ଦେଖୁଥିବ ନା, ଭଗବାନ ମନ୍ଦିର ଯିବା କିଛି ଆବଶ୍ୟକ ନାହିଁ। ଆଜିକାଲି ତ କଳି ଯୁଗ, ଇଏ ନାରୀମାନେ କିସ, ଇଏ ବୋହୂମାନେ କିସ, ଛି ଛି ଛି, ତମ ଭକ୍ତକୁ ଜୁହାର।
ତ ଆମର ରୋଷେଇବାସ ସରିଗଲା ଆଉ ଆମେ ବି ଆଜି ରୁଟି ଖାଇ ଦେଇଛେ, ଯେହେତୁ ଆଜି ଉପାସ, ପିଆଜ ରସୁଣ ତ ବିନା ପିଆଜ ରସୁଣରେ। ଆଉ ଅରୁଆ ରନ୍ଧା ସରିଗଲାଣି। ଆଉ ରୁଟି ଖାଇସାରିକି ଏଇଠି ବସି ପଡ଼ିଛନ୍ତି ସିଏ। ଦେଖନ୍ତୁ, ସିଲେଇ କରୁଛନ୍ତି, ମାନେ ଶାଢ଼ୀର ଫଲ୍ସ ଲାଗିବ ଏବେ। କେତେ ଯେ କାମ ଆସୁଛୁ, ହେଭି ପଇସା, ହେଭି ଇନକମ୍। ତ ଏବେ ଶାଢ଼ୀ, ଏଇ କଲର୍ ଶାଢ଼ୀଟା, ତାକୁ ଖାଲି ଫଲ୍ସ ଲାଗିବ ଏବେ। ଅଡ଼ୁଆ ହେଇଯାଇଛି, ଏଇଟା ବାହାରୁନି। ଏବେ ଚାଲିଛି ଶାଢ଼ୀର ଫଲ୍ସ ଲଗେଇବା। ଏଇ ଶାଢ଼ୀଟାର ଫଲ୍ସ ଲାଗୁଛି। କେତେ ନେବ? ସିଧା ଲାଗିଛି ନା ଲେଲାର ମନେ ଅଛି ନା ଉଲ୍ଟା ହେଇଛି? ହଁ, ତ ଏପଟେ ଚାଲିଛି ଶାଢ଼ୀର ଫଲ୍ସ ଲଗେଇବା, ତାପରେ ପୁଣି ବ୍ଲାଉଜ୍ ଅଛି, ତାକୁ ତିଆରି କରିବେ। ଭୋକ ଲାଗିଲାଣି, ଚାଲ ଖାଇବା।
ଖାଇବା ଲାଗି।
ଆଉ ତ ଆଜି ପୁରା ମାନେ ଶୀଘ୍ର ରୋଷେଇ ସରିଯାଇଛି, ସେଥିପାଇଁ ବସିଛି।
ରହ ଟିକେ।
ର ର।
ରହ ଟିକେ।
ପଡ଼ିଯିବୁ ନା। ତ ତନୁ ଆସିକି ଆମର ସ୍କୁଲରୁ ପହଞ୍ଚିଗଲା। ଖାଲି ତ ମାରିବା କଥା। ଆ ପଳା, ଉଲା, ଧୀରେ ସେ ଉଲା, ଧୀରେ ସେ ଉଲା। ହଉ, ବସେଇ ଦିଅନି। ତୁ ତାକୁ ଢାଇ ଢାଇ ପିଟି ଦଉଛୁ ଯେ।
ତୁ ହାତ ଉଠଉଛୁ, ସାନଟା ସବୁବେଳେ ବଡ଼କୁ ହାତ ଉଠଉଛୁ।
ସେ ଉପାସ ଭୋକରେ ରହିଛି, ଖାଲି ଢାଇ ଢାଇ ପିଟି ଦେବା କଥା।
ତଥାପି।
ସେ ତୋତେ କାଟିଛି ନା ଆଉ କାଟି ନାହିଁ, ସାନ ଭାଇଟା ନା। ସେ ତୁ ଯେ ମାରୁଛୁ କୁଆଡ଼େ, ଯୋଉ ହାତଟା ବାଜୁଛୁ କଣ ତାକୁ?
ତଥାପି ଡରେ ବସୁଛୁ କି ମୁଁ ବଡ଼ ଭଣ୍ଡାକୁ ମାରିବିନି ବୋଲି।
ହଁ, ମାରିବୁନି, ଆଉ ମାରିବୁନି ହେଲା। ତୁ ଲିଟିକି ମାରୁଛୁ କେନ? ଏଇ ଭୂତ, ମାରୁଛୁ କାହିଁକି? ତ ଫୁଟାଣି ତ। ସେଥିପାଇଁ ଅରୁଆ ଭାତ ସମସ୍ତଙ୍କର, ଅରୁଆ ଭାତ, ଆଳୁ ବିଲାତି ଚଟୁଣି, ବାଇଗଣ ଭଜା, କାଙ୍କଡ଼ ଭଜା, ପୋଟଳ ଭଜା, ପୋଟଳ ଆଳୁ ରସା। ଏଇଟା ହେଉଛି ଲେମ୍ବୁ ଦଳା ହେଇଛି। ଆଉ ଲିଟି ମାନେ ପିଆଜ ରସୁଣ ଖାଉଛୁ କିନ୍ତୁ ଆଇଁଷ ଖାଉନି। ଦେବିନି ବାପାର ଆମର ଆସିଛି ସବୁ ନା, ଏଇଟା ଚକୁଳି, ମଟର ତରକାରୀ, କଞ୍ଚା ଲଙ୍କା। ଆସ ଆସ, ପୁରା ପୁରା ଆମେ ହବିଷ, ବୁଝିପାରିଲୁ? ସୋମବାର ହବିଷ, ଗେରୁଆ ପିନ୍ଧୁଥିବୁ, ଅରୁଆ ଖାଉଥିବୁ ପରା। ତ ସାଙ୍ଗମାନେ, ଏବେ ହେଇଗଲାଣି 5:30। ଆଉ 5:30 ହେଲାଣି। ଦିନ ସାରା ଆଜି ପ୍ରବଳ ବର୍ଷା, ମାନେ ଝିପିରି ଝିପିରି ଚଲେଇଛି ଯେ ବନ୍ଦ ନାହିଁ। ଏ ପର୍ଯ୍ୟନ୍ତ ବି ବର୍ଷା ହେଉଛି। ମାନେ ପୁରା ଶ୍ରାବଣ ମାସରେ ଯେମିତି ଘନ ଘନ ବର୍ଷା ହୁଏ, ସେମିତି ହେଉଛି। ଆମ ନଈରେ ବି ପାଣି ବି ପୁରା ଫୁଲ୍, ନଈ ପୁରା ଫୁଲ୍। ତ ଯଦି ଜୋରସେ ଆଉ 2 ଦିନ କାନ୍ତର ବର୍ଷା ହେଇଯିବ, ପୁରା ପାଣି ଆସିକି ଆମ ବନ୍ଧ ଧରିଯିବ। ତ ମାନେ ଏପର୍ଯ୍ୟନ୍ତ ବି ବର୍ଷା ଚାଲିଛି। ଆଉ ଏଇ ବର୍ଷାରେ ଛୁଆମାନେ କେଣେ ବୁଲେଇ ପାରୁନାହାନ୍ତି, ପୁରା କାଦ ଖସରା ଚାରିଆଡ଼େ। ସେଥିପାଇଁ ପୁରା ରାସ୍ତାରେ ଚାଲ, ବାହାରେ ଚାଲିଲା ବେଳକୁ ଅପରିଷ୍କାର ଲାଗୁଛି। କେମିତି ପାଣି ପଡ଼ୁଛୁ, କେତେ ଜୋର ବର୍ଷା ଚାଲିଛି। ଆଉ ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି ତାର, ଏକ ସା ବର୍ଷା କାଚୁଛି। ଲୁଗାପଟା ତ ଜମା ଶୁଖୁନାହିଁ। ଆଉ ଏବେ ସନ୍ଧ୍ୟା ଦିଆ ସମୟ ହେଇଗଲାଣି। ଆଜ୍ଞା କୁହ। କିଏ ବାପା ଦିନ?
ମା ଦିନ କହିବ, ବାପା ଦିନ। ହଁ, ଗା ତ ଟିକେ, ବର୍ଷା ରାଣୀ ବର୍ଷା ରାଣୀ ଗା ଟିକେ। ରିମ୍ ଝିମ୍। ହଁ, ବର୍ଷା ପରା ମୁଁ ଦେଇଛି, ଯା ଟିକେ ବୁଲିଆ। ଟାଣି ଆଣ, ଯଦି ତାକୁ ଟାଣିକି ଆଣିବ ତାହେଲେ ଦେଖିବା ତାକୁ ଠିକ ବଳ ଅଛି। ତା ମାନେ ଜଜର ବଡି ଅଛି। ଆଉ ବଳ ନାହିଁ ନା। ବର୍ଷା ହଉଛୁ ବାହାର ବୋଲି ଆମେ ଆମ ଗେଟ୍ ପାଖରେ ଛିଡ଼ା ହେଇ କଥା ହଉଛୁ, ମାନେ ଦୁଃଖ ସୁଖ ଭଲ ମନ୍ଦ କଥା। ଆଉ କିଛି ଦିନ ରହିଲା ମାତ୍ର ଶୟନ ପୂର୍ଣ୍ଣମୀ। ଶୟନ ପୂର୍ଣ୍ଣମୀ କିଛି ଦିନ ମାନେ ଆଉ ଜମା ରହିଲା 3 ଦିନ, 2 ଦିନ ନା 3 ଦିନ ଶୟନ ପୂର୍ଣ୍ଣମୀ। ଶୟନ ପୂର୍ଣ୍ଣମୀ ପରଦିନ ଆମ ବଡ଼ମା ଶାଶୁଙ୍କର, ମାନେ ଆମ ଶାଶୁଙ୍କର ଦିନ, ମାନେ ବଡ଼ମା ଶାଶୁଙ୍କର।
ଏ ଡାକ ମାରି ସେଇଟା କହୁଛନ୍ତି।
ତ ଏତେ ଦିନ ପରେ ଆମର ଏ ବାପାକୁ ପାଇକି ଆମେ ବହୁତ ଧନ୍ୟ ମନେ କରୁଛୁ ନିଜକୁ ଯେ ଆମ ସାଇଡ୍ରେ ଛିଡ଼ା ହେଇଛନ୍ତି, ମାନେ ଆମ ଆଶା ବାଡ଼ି, ଆମ ଆଶା ବାଡ଼ି ପରା ମା ଆସିଗଲା। ଆଉ ସେ ବହୁତ ଦିନ ହେଲାଣି ସବୁବେଳେ ତାଙ୍କର ଡ୍ୟୁଟିରେ ବ୍ୟସ୍ତ ଥାନ୍ତି ନା ସବୁବେଳେ, ତ ସେ ବେଳେ ବେଳେ ଆସିପାରନ୍ତି, ବେଶୀ ଆସିପାରନ୍ତିନି, କାହିଁକି ନା ସବୁବେଳେ ତାଙ୍କର ଡ୍ୟୁଟି ଥାଏ, ମାନେ ତାଙ୍କ ଦିନ ରାତି 24 ଘଣ୍ଟା ଡ୍ୟୁଟିରେ ଥାଏ।
ସେଠୁ ଆସିବୁ, ଘରଟା ଡ୍ୟୁଟି କରିବୁ ନା?
ଆଉ ସେଇଆ ତ କହୁଛୁ, ଡ୍ୟୁଟି ତ ଆମ ରୋଷେଇ କରିବାଟା ବି ଆମ ପାଇଁ ଡ୍ୟୁଟି, ସେଇଟା ବି ଆମ ଚାକିରି, ଜାଣିଛ ନା?
ଏଇଟା ତ କହୁଛୁ, ସେଟା ବି ମୋ ଚାକିରି ନା।
ଆଉ
ତାହେଲେ ସେ ଡ୍ୟୁଟି କରି ଆସିକି ସେଇ ଘର କନା କାମଟା ତ କରିବି ନା?
ଆଉ କିଏ କରିଦବ କୁହ? ଯଦି ପୁଅଟାକୁ ବାହାର କରିଥାନ୍ତା ଏତେ କଷ୍ଟ ହେଇଥାନ୍ତା?
କରିବା, ଆଜି ନହେଲେ କାଲି କରିବା ନା।
ହଁ, କରିବାନି। ହାତ ଛଡ଼େଇକି ବୋଉ ଆମର କାମ କରିବ, ଚାହା ଦବ ଆମକୁ।
ବିଲକୁଲ ହସ୍ପିଟାଲ ଡ୍ୟୁଟି କରିବି।
ଆଉ ଏପଟେ ଲିସିକି ନେବା ପାଇଁ ତା ସାଙ୍ଗମାନେ ସବୁ ପଳେଇ ଆସୁଛନ୍ତି ଟ୍ୟୁସନ୍ ଯିବେ ବୋଲି, ମାନେ ଏତିକି ସାଙ୍ଗ ତାକୁ ପ୍ରତ୍ୟେକ ଦିନ ନେବା ପାଇଁ ଆସନ୍ତି ଯେ ଟ୍ୟୁସନ୍ ଯିବେ। ଯାଅ ଲୋ, ଉଦା ହବ, ଯାଅ ଲୋ। ସେପଟେ ସେପଟେ ହେଲେ ଉଦା ହେଇକି ଯିବ ନା କିସ? ଛତା ଆଣିଛନ୍ତି ତାକୁ ନେଇକି ଆସିଛନ୍ତି।
ପଳେଇବା ଚାକିରିରୁ।
ଯାଉ, ଠିକ କଥା କହିଛ। କେତେ ଜୋର ବର୍ଷା କାଚିଲା ଦେଖନ୍ତୁ। ଆପଣଙ୍କ ଆଡ଼େ କେମିତି ବର୍ଷା ହେଉଛି କହିବେ ତ? ଆମ ଆଡ଼େ ଇଆଡ଼େ ବହୁତ ଜୋର ବର୍ଷା। ଏ ପାଣିଟା ଆସିବ, ନଈଟା ଯେ ଫୁଲି ହେଇଛି, ପାଣିଟା ଆସିବ, କାଲି ଆସିବ।
ଏଇ କଥା ଶୁଣ ଶୁଣ ଶୁଣ।
ହଁ, କୁହ।
ଆଜି ମୁଁ ହସ୍ପିଟାଲ ଯେତେବେଳେ ଆସିନି, ଏଇ ଯେ ଭଲ ବମ କରତେ ଯାଉଥିଲେ ନା, ଗୋଟେ ଝିଅଟେ ଗଡ଼ିଆରୁ ଉଠଉଥିଲା ପାଣି, ତା ଗୋଡ଼ ଖସରିଗଲା, ବୁଡ଼ିଗଲା। ତାପରେ ରେସ୍କ୍ୟୁ ଟିମ୍ ଆସିକି ଉଠେଇଲେ, କିନ୍ତୁ
ଆଉ ଏଇପଟେ ଦେଖନ୍ତୁ, ଆମର ଲିସିକି ନେଇତେ ଆସିଥିଲେ, ମାନେ ଟ୍ୟୁସନ୍ ଯିବ ବୋଲି ସାଙ୍ଗମାନେ ନେଇତେ ଆସନ୍ତି ଛତା ନେଇକି। କେତେ ଭାଗ୍ୟର କଥା, ଏମିତି ସାଙ୍ଗ ଭାଗ୍ୟରେ ଥିଲେ ମିଳେ। ବ୍ୟାଟ୍ ଧରିକି ନେଇଯାଉଛ, ଧରିକି ନେଇ ଜଣା ପଡ଼ିବନି, ଧର ନେ। କିଏ ଲଗେଇବ? ଯା ସବୁ ଜାନ, ଦୂରିବାକୁ ଜାନା। ଏ ଦାଣ୍ଠି ନାହିଁ ବୋଲି। ହଁ, ଦାଣ୍ଠି ନଗା, ଦାଣ୍ଠି ନଗା, ହଁ।
ନଗା ସିଷ୍ଟମ ତ ଚଲ।
ଏଇଟା ନୁହେଁ ଆର, ଏଟା ସେ ନାଲିଆ ଛତାଟା। ଏରକ ଜଏଣ୍ଟର ଆମର ଅଛି। ଏଇ ଲୋ ବାବା।
ହେଇଗଲା।
ଆଉ ତ ଖାଇବା ଇଏ ଏରକ ଖେଚି ଦେଲା ପରେ ଛତା ବୁଜି ଦଉଛୁ।
ଛାଡ଼, ହେଇଗଲା।
ଦେଖ, ଯାଅ, ତିନିଟା ଛତା ହେଇଗଲା ଏବେ। ଛତା ନେଇକି ଯାଇଛନ୍ତି, ଛତା ନେଇକି ପିଛି ପଟକା ପୁରା ଉଦା ହେଇଯାଇଛି। ହଁ, ବନ ଆଣିକି ଛାଡ଼ିବ।
ଆସିବିନି ଘରକୁ।
ବନ ଆସିଲେ ତମେ
ଆଇଲେ ମୁଁ ଆଇବିନି, ତମେ ମୁଁ ଆଇବେ ନା, ମାଉସୀ ଘରକୁ ଯିବା।
ଓ ଠିକ ଅଛି, ତମ ତ ଆଉ କିଏ ଅଛି, ତମର ଟେନସନ୍ ନାହିଁ। ସେଇଠି 2-4 ଦିନ ରହିଗଲେ ବନ ଛାଡ଼ିଗଲେ ପଳେଇବ ନା।
ସକାଳେ ଯିବା ଆସିବା କରିବ ତ।
ସେପଟେ ଦେଖନ୍ତୁ, ଆମର ସନ୍ଧ୍ୟା ଦିଆ ଚାଲିଛି। ହଁ, ଆଉ ଏପଟେ ଆମର ମିଟିଂ ଚାଲିଛି।
କେଦିନ ପଡ଼ିବ?
କେଦିନ କିଛି ପଡ଼ିବ।
ମାମୁଁ ତ ପୁଣି ଖାଇପାରିବ।
ଚାଉଲ ଟିକେ।
ଯାଉଛି, ଆମେ ତ ପିଆଜ ରସୁଣ ଖାଇତେ, ତୋର ତ କାହିଁ ଜାକି
ଚୁଟି ଆଉ ନାହିଁ, ସେଥିପାଇଁ କହୁଛୁ ଖାଇବା ସୋଡ଼ା ମୁଣ୍ଡରେ ଲଗାଅ।
ଗୋଟେ ଦିନ ଗାନ୍ଧିଜୀର ଦିଟା ଉଠିବ।
ହଁ, ଗୋଟେ ଜାଗାରେ ଦିଟା ଚୁଟି ଉଠିବ।
ଗାନ୍ଧିଜୀ ସତ କଥା କହୁଥିଲେ, ତାଙ୍କ ଚୁଟି ନଥିଲା।
ତାହେଲେ ତୁ ସତ କହୁଛୁ ବୋଲି ତୁ ଚୁଟି ନାହିଁ?
ନା, ଗାନ୍ଧୀ ସତ କଥା କହୁଥିଲେ, ତାଙ୍କ ମୁଣ୍ଡ ଚୁଟି ନଥିଲା। ଆମେ ଏତେ ମିଛ କହୁଛୁ, ଚୁଟି ପୁରା ଲମ୍ବା। ମୋର ଫେସ୍ କଲା କମାଲ।
ହାଣ୍ଡିଆ ବାଳ ସବୁ ଦି ଜଣଙ୍କର।
ନା, ଆକ୍ଚୁଆଲି ଆମେ ଲମ୍ବା ରଖିଥାନ୍ତୁ।
କିନ୍ତୁ ମୁଁ ବୁଢୀ ହେଇଗଲିଣି, ମୋ ଚୁଟି ପତଳା।
କାଇଁ?
ସେ ସାରଥି ବାବା।
ଫୁଲ ବିଛଣାର ବି ସେଥିରେ କିସ କହୁଛୁ? ଠାକୁର ବିଞ୍ଚନ୍ତି, ତାକୁ ବିଞ୍ଚୁଛୁ।
ମୁଁ ରଖିଛି ସେଟା।
ମା, ଠାକୁର ପାଇଁ ସେଟା ଫୁଲ ବିଛଣା, ତାକୁ ବିଞ୍ଚି ହଉଛି। ଆସନୁ, ଖାଇବୁ ନା ଚୁନୁ? ଚୁନୁ।
ତ ଆମର ସବୁ ସୋନୁକୁ ମୁଁ ଖୋଇ ଦେଇଥିଲି। ଖାଇ ଖୁଆ ସାରିଲା ପରେ ସୋନୁକୁ ନେଇ ଆସିଥିଲି ପାଠ ପଢ଼ିବା ପାଇଁ। ସୋନୁର ପାଠ ପଢ଼ା ବି ସରିଗଲା। ରୁଟିନ୍ ଫୁଟିନ୍ ବାଛିକି ପୁରା ବ୍ୟାଗ୍ରେ ଭର୍ତ୍ତି ହେଇଗଲା, ଜେମେଟ୍ରି ବକ୍ସ ବି ଭର୍ତ୍ତି ହେଇଗଲା। ସବୁ କମ୍ପ୍ଲିଟ୍ ସରିଲା ପରେ ଏବେ ଯିବା ରୋଷେଇ କରିବା ପାଇଁ। ରାତିରେ ତ ଆମର ରୁଟି। ଆଉ ବର୍ଷା ପ୍ରବଳ, ଟିକେ ବି ବର୍ଷା କମୁନି। ପୁରା ଶ୍ରାବଣ ମାସରେ ଘନ ଘନ ବର୍ଷା ଯେମିତି ହୁଏ, ସେମିତି ହିଁ ବର୍ଷା ଚାଲିଛି। ପୁରା ଶ୍ରାବଣ ମାସଟା ଦେଖିବ, ପୁରା ଏତେ ଜୋର ବର୍ଷା ହେଉଥିବ, ଦିନ ରାତି ଅହରହ ବର୍ଷା ହେଉଥାଏ। ଆଉ ଏଇ ବର୍ଷାର ମାନେ ଏଇ ବର୍ଷାର ବି କାଉଁରିଆ ଭାଇମାନେ ବାଟ ଘାଟ ମାନନ୍ତିନି। କାଉଁରିଆ ଭାଇମାନେ ସେମିତି ପାଣି ଭାର ନେଇକି ମହାପ୍ରଭୁ ମାନେ ଭଗବାନଙ୍କୁ ଦେବା ପାଇଁ ଯାଆନ୍ତି, ଯେମିତି ଶିବଶଙ୍କର ଥଣ୍ଡା ହୁଅନ୍ତୁ। ସମସ୍ତଙ୍କ ଗାଁରେ ଦେଖିବେ, ମାନେ ଏଇ ଯେଉଁ କାଉଁରିଆ ଭାଇମାନେ ସବୁ ସୋମବାର ହେଇଗଲେ କେତେ ରାସ୍ତା ସାରା ଚାଲିଥିବେ। ମାର୍କେଟ ଉପରକୁ ଗଲେ ରାସ୍ତାରେ ପୁରା ମାନେ ଚାଲିଥିବେ, ଗୋଟେ ପ୍ରକାର ସାର୍ଟ ପିନ୍ଧିକି, ଡ୍ରେସ୍ କଲର୍ ଏକା ହେଇଥିବ, ସମସ୍ତେ ଯାଆନ୍ତି, ଭଲ୍ ବମ୍ କରିକି ଯାଉଥିବେ। ଏଇ ବର୍ଷା କାଚୁଥିବ, ସେମାନେ କିଛି ଆଗ ପଛ ଭାବୁନଥିବେ। ଆଉ ଏଇ ଯେଉଁ ରାସ୍ତାରେ ଚାଲତେ ଚାଲତେ ବି କେତେ ଦୁର୍ଘଟଣା ବି ସମସ୍ତଙ୍କ ସାଙ୍ଗରେ ଘଟି ଯାଉଛି, ତା ବି ମାନେ ଜାଣିପାରନ୍ତିନି। ଆଉ ଶିବଶମ୍ଭୁକୁ ପାଣି ଢାଳିବା ପାଇଁ ଯାଇକି ଏମିତି ପ୍ରୋବ୍ଲେମ୍ ବି ବହୁତ ଫେସ୍ କରନ୍ତି। ଆଉ ଆଜି ତ ଗୋଟେ ଘଟଣା ଘଟିଯାଇଛି, ଯେଉଁ ଗୋଟେ ମା, ଗୋଟେ ଝିଅଟେ ପାଣି ଆଣିବା ପାଇଁ ଗଡ଼ିଆ ନା ପୋଖରୀକି ଯାଇଥିଲା, ପାଣି ଉଠେଇକି ଆଣିବ କ'ଣ, ସେ ନିଜେ ଭାସି ଯାଇଛି। ତ ଏମିତି ପ୍ରୋବ୍ଲେମ୍ ହେଉଛୁ। ତ ଯେଉଁଠି ବି ଯାଆନ୍ତୁ ଆପଣ, ଯେମିତି ବି ଯାହା ବି କରନ୍ତୁ କି ପାଣି ଆଣନ୍ତୁ, ମନ୍ଦିର ଯାଆନ୍ତୁ, ଢାଳନ୍ତୁ, ସୁରକ୍ଷିତ ଭାବରେ ଯାଆନ୍ତୁ ଆଉ ଯେମିତି ସୁରକ୍ଷିତ ଭାବରେ ଆସିକି ପାଣି ଢାଳନ୍ତୁ। ଟିକେ ଅନ୍ୟମନସ୍କ ହେଇଗଲେ, ଟିକେ ଅସାବଧାନତା ହେଇଗଲେ ଏଇ ପ୍ରୋବ୍ଲେମ୍ ହେଉଛୁ। ଆଉ ତ ସେଥିପାଇଁ ସେଇଟା ଜଗିକି ରଖିକି, ମାନେ ଆମେ ବି ଯାଉଛୁ ନଈକି, ଆମେ ବି ପାଦ ଚିପି ଚିପି ଯାଉ, ପାଖରେ ହିଁ ନେଇକି ପାଣି ପଳେଇ ଆସୁ, ଯେମିତି ଭିତରେ ବେଶୀ ନ ଯାଇକି। କାହିଁକିନା ଏବେ ଯେଉଁ ପାଣି ଚାରିଆଡ଼େ ପାଣି ଭର୍ତ୍ତି, ବର୍ଷା ଦିନ, ଆଉ ସୁଅ ବି ପ୍ରବଳ ପକେଇଥାଏ। ନଈ ହଉ, ପୋଖରୀ ହଉ, ଯେଉଁଠି ଖାଲ ଜାଗାଟା ଖାଲ କରିଦିଏ ପାଣି, ଯେଉଁ ଯାଇ ଯାଇ ଗୋଟେ ଜାଗାରେ ଖାଲ କରିଦିଏନି, ସେମିତି ଖାଲ ହେଇଯାଏ। ତ ସେଠି ଦେଖି ଚାହିଁକି ଟିକେ କାମ କଲେ ଏମିତି ଅସୁବିଧା ହେବନି। ଯେହେତୁ କେହି କିଛି ଅନ୍ୟମନସ୍କ ଟିକେ ହେଇଯାଆନ୍ତି ତ ପାଦ ଖସି ଯାଇଥିବ, ଏମିତି ପ୍ରୋବ୍ଲେମ୍ ହୁଅନ୍ତି। ତ ଚାଲନ୍ତୁ ରୋଷେଇବାସ ସାରିଦେବା। ତ ସାଙ୍ଗମାନେ, ଆଉ ରାତିରେ ରୋଷେଇ ତ ଆମର ସମସ୍ତଙ୍କର ଯାହା, ଆମର ବି ସେଇଆ। ଯେହେତୁ ଆମର ଆଜି ଉପାସ, ଆମେ ତ ଅରୁଆ ଖାଇବୁ, ଅରୁଆ ଖାଇକି ଗେରୁଆ ପିନ୍ଧିଛୁ। ତ ଚାଲନ୍ତୁ, ବର୍ଷା ବି ପ୍ରବଳ ଅଛି। ତ ଲିଟର ବାପା ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି, ସେ ଅଛନ୍ତି ବସ୍ତାରେ। ଚାଲନ୍ତୁ, ମୁଁ ଆଗେ ରୋଷେଇ ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛୁ।